Hello friends, welcome back to my YouTube channel T Ram Ajay ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। Let's start. ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଅଛି ମୋର ହୋମ୍ ଟାଉନ୍ ବାରିପଦାର ଗୋଟେ ବହୁତ ହି ସୁନ୍ଦର ପାର୍କରେ, ଯେଉଁଠି ଆପଣମାନେ ଦେଖିବେ କେବଳ ଶାନ୍ତିପୂର୍ଣ୍ଣ ପରିବେଶ, ଶାନ୍ତିପୂର୍ଣ୍ଣ ଏରିଆ, ଯାହାର ନାମ ହେଉଛି ଗାନ୍ଧୀ ପାର୍କ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, ଆପଣମାନେ ଦେଖିବେ ମୋ ସହିତ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଗୋଟେ ପୋଖରୀ ଦେଖାଯାଉଛି। ମୁଁ ପାର୍କର ତଳେ ଅଛି, ଆରପଟେ ଆଉ ଗୋଟେ ପୋଖରୀ ଅଛି, ହେଲା କି? ଆଉ ଏ ଯେଉଁ ସାଇଡ଼୍ରେ ଦେଖ, ସାଇଡ଼୍ରେ ସବୁ ହେଇଛି ଲୋକମାନେ ଚାଲିକି ପୋଖରୀ ସାରା ବୁଲିବା ପାଇଁ। ମୁଁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି, ତାହେଲେ ଆପଣମାନେ ଆହୁରି ଭଲ କି ଦେଖିପାରିବେ। ତ ଏଇଟା ହେଉଛି ତାର ଉପରକୁ ଯିବାର ସିଡ଼ି ପାଉଛ, ଆମେ ଉଠିକି ଯିବା। ମୁଁ ଏବେ ପାର୍କର ଉପରକୁ ଆସିଲି। ମୁଁ ସେ ଯେଉଁ ହେଇଠି ଦେଖ ତଳେ ଥିଲି, ସେପଟେ ପୋଖରୀ ଦେଖାଉଥିଲି, ଏବେ ଉପରକୁ ଆସିଲି। ଏବେ ଚାଲନ୍ତୁ ଆର ପଟ ଏରିଆ ଦେଖିବା, ହେଲା। ଭିତରକୁ ଯିବା। ଏଠି ଦେଖିବା, ଦୁଇଟା ଘର ଅଛି। ଏଠି ବହୁତ ସୁନ୍ଦର ସୁନ୍ଦର ଦୁଇଟା ମୂର୍ତ୍ତି ଅଛି, ଦେଖିବେ। ଦେଖନ୍ତୁ ଟିକେ, ଯେଉଁ ବହୁତ ହି ସୁନ୍ଦର ସୁନ୍ଦର କଳାକୃତି ହେଇଥିବା ମୂର୍ତ୍ତି ଦୁଇଟା ଅଛି। ଏପଟେ ଗୋଟେ ଅଛି, ବହୁତ ସୁନ୍ଦର ହେଇଛି। ଭିତରେ ଆମର ହେ ରାମ କହିକି ଗାନ୍ଧିଜୀଙ୍କ ଷ୍ଟାଚୁ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଗାନ୍ଧିଜୀଙ୍କ ଷ୍ଟାଚୁ ଅଛି। ବାରିପଦାରେ ଆହୁରି ପାର୍କ ଅଛି, ଆହୁରି ତିନି ଚାରିଟା ପାର୍କ ଅଛି, ଭଲ ଭଲ ପାର୍କ ଅଛି, କିନ୍ତୁ ଏଇ ପାର୍କଟା ଟିକେ ଅଲଗା। ଏଠି ସବୁବେଳେ ଶାନ୍ତି ପରିବେଶ ଥାଏ, ଲୋକମାନେ ଆସନ୍ତି, ଯାଆନ୍ତି, ଠିକ୍ଠାକ୍ ବସିକି କଥାବାର୍ତ୍ତା ହୁଅନ୍ତି। ବହୁତ ହି ଶାନ୍ତିପୂର୍ଣ୍ଣ ଏରିଆ, ବଢ଼ିଆ ଲାଗେ ଏଠି ଆସିବା ପାଇଁ, ବୁଲିବା ପାଇଁ। ଏପଟେ ତଳକୁ ଯିବା। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖି ଆପଣଙ୍କୁ ଦେଖିପାରୁଥିବେ, ଏଇଟା ହେଉଛି ବିଶାଳ ବରଗଛ, ବହୁତ ବଡ଼ ଆକୃତିର ବିଶାଳ ବରଗଛ। ଏଠି ଆଗରୁ, ଏବେ ତ ଦେଖାଯାଉନାହାନ୍ତି, ଆଗରୁ ଏଠି ବହୁତ ବାଦୁଡ଼ି, ବହୁତ ସାରା ବାଦୁଡ଼ି ଏଠି ରହୁଥିଲେ। ବହୁତ ବାଦୁଡ଼ି, ଏତେ ବାଦୁଡ଼ି ଆପଣମାନେ କେଉଁଠି ବି ଦେଖିନଥିବେ, ଏତେ ବାଦୁଡ଼ି ଏଠି ରହୁଥିଲେ। ଏବେ ଆଉ ନାହିଁ, ସବୁ ଫାଙ୍କା ଅଛି। ମୁଁ ଦେଖିପାରୁଛି ଏବେ ଖାଲି କୁଆମାନେ ସବୁ ଅଛନ୍ତି, ଆଉ କେହି ନାହାନ୍ତି। ଆଉ ସେପଟେ କିଛି ଜଣ ବସିଛନ୍ତି, ସବୁ ଗଞ୍ଜେଇ ମାଡ଼ କରୁଛନ୍ତି, ଗଞ୍ଜେଇ ମାଡ଼ ସବୁ ହେଉଛି। ଏଇଟା ଆରପଟ ପୋଖରୀଟା, ମୁଁ ଆରପଟ ପୋଖରୀ ଦେଖେଇଥିଲି, ଏଇଟା ହେଉଛି ଏପଟ ପୋଖରୀଟା। ଏଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆରେ ସେଇଠି ଜଣେ ଭାଇ ବସିଛନ୍ତି, ଦେଖା ଚିହ୍ନିଲା ଭଳିଆ ଲାଗୁଛି। ହ୍ୟାଲୋ, ଆରେ ଯିବା, ତାଙ୍କ ପାଖକୁ ଯିବା। ସେ ବସିଛନ୍ତି, ଦେଖା ହେଲା। ଆଚ୍ଛା, କଥା ହେବା ତାଙ୍କ ସହିତ। ହ୍ୟାଲୋ ଭାଇମାନେ, ଦେଖନ୍ତୁ, ଜଣେ ଭାଇଙ୍କ ସହିତ ଦେଖା ହେଲା, ବସିଛନ୍ତି ପାର୍କରେ। ତ ମୁଁ କହିଲି ଯିବା ତାଙ୍କ ପାଖରେ ଟିକେ କଥା ହେଇଯିବା। ତ ଭାଇ ଆସିଥିଲ, ମାନେ କେଉଁ କାମରେ ଆସିଥିଲ?
ମୁଁ ଆସିଥିଲି ବାରିପଦାଟେ ଗୋଟେ କାମରେ ଆସିଥିଲି। ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ମୁଁ ଭାବିଲି କ'ଣ କରିବି କ'ଣ କରିବି, ଭାବି ଭାବି ଭାବିଲି। ତାପରେ ଭାବିଲି ନା, ଟିକେ ଆମ ଏଠି ତ ଗୋଟେ ଗାନ୍ଧୀ ପାର୍କ ଅଛି। ଗୋଟେ ଗାନ୍ଧୀ ପାର୍କ ଟିକେ ବୁଲି ବୁଲା ପଳେଇ ଆସେ, ଟାଇମ୍ଟା ବିତିଯିବ, ତାପରେ କାମ ସରିଯିବ ଆଉ ମୁଁ ପଳେଇବି ଘରକୁ।
ଦେଖିଲେ, ମୁଁ ଆପଣମାନଙ୍କୁ କହୁଥିଲି ନା, ଏ ପାର୍କଟା ହେଉଛି ବଢ଼ିଆ ଜାଗା, ଆସିକି ଲୋକମାନେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ବସିବା ପାଇଁ ଭଲ ପାଆନ୍ତି। ତ ଶୁଣିବା ଭାଇଙ୍କଠୁ, କେମିତି ଲାଗୁଛି ଏଠି?
ଏଠି ତ ବହୁତ ଭଲ ଲାଗୁଛି। ସେଟା କ'ଣ କହିବି, ସେଟା ଆଉ କଳ୍ପନା ବି କରିପାରୁନି, ଏତେ ଭଲ ଲାଗୁଛି। କିନ୍ତୁ ଆଗରୁ ଯାହା ବି ଥିଲା, ତା ଅପେକ୍ଷା ଏବେ ପାର୍କଟା ବହୁତ ଉନ୍ନତ ଧରଣ ହେଇଛି। ଆଉ ଏଠି ବସିଲା ପରେ ଲାଗୁଛି ଘରକୁ ଯିବା ପାଇଁ ମନ କରୁନି।
ଆରେ ବାପରେ।
ବୁଝିଲେ କି? ଏମିତି ହେଲା କଥା, ଆଉ କ'ଣ କହିବି ଆଉ।
ତ ବଢ଼ିଆ ଲାଗିଲା ଭାଇଙ୍କ ସହିତ କଥା ହେଇକି। ମୁଁ ଆହୁରି ଆରପଟ ସାଇଡ଼୍ ଯେଉଁ ପୋଖରୀଟା ଅଛି ଦେଖେଇବି ଆପଣମାନଙ୍କୁ। ତ ଯେଉଁଟା କହୁଥିଲି, ଏ ପାର୍କଟା ବାରିପଦାରେ ଚାରି ପାଞ୍ଚଟା ପାର୍କ ଅଛି, ତାପରେ ବି ଏ ପାର୍କଟା ଟିକେ ଭଲ ଲାଗେ, କାରଣ ଏଇଠି ଟିକେ ଶାନ୍ତି ଥାଏ। ଯେଉଁମାନେ ବି ଆସନ୍ତି, ବସନ୍ତି, ଘଣ୍ଟା 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି, ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି କେବେ ଟାଇମ୍ ପାଇକି ଆପଣ ଆସନ୍ତୁ ଗାନ୍ଧୀ ପାର୍କ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଏରିଆକୁ ଦେଖାଉଛି।
ଆରପଟ ପୋଖରୀ ଯେଉଁ କହୁଥିଲି, ଦେଖନ୍ତୁ, ଆର ନାଁ ହେଉଛି, ଦୂରରେ ଅଛି, ଆପଣମାନେ ଦେଖିପାରିବେ, ଚାପଲ ପୋଖରୀ। ଠିକ୍ ଅଛି, ଚପଲ ନୁହଁ, ଚାପଲ। ନହେଲେ କହିବେ ଭାଇ ଚପଲ କହିଲେ। ଚାପଲ ପୋଖରୀ ହେଲା କି? ଦୁଇ ସାଇଡ଼୍ ଦୁଇଟା ପୋଖରୀ ଅଛି। ଆଉ ଯେଉଁ ଦେଖୁଛନ୍ତି ରାସ୍ତା ଚାରି କଡ଼ କରାହେଇଛି, ସବୁଆଡ଼େ ବୁଲିକି ତୁମେମାନେ ଯାଇପାରିବ, ବୁଲିପାରିବ। ବହୁତ ସାରା ପିଲାମାନେ ଏଠି ବନାନ୍ତି, ସନ୍ଧ୍ୟାବେଳେ ରିଲ୍ସ ବନାନ୍ତି। ତ ଭିଡ଼ିଓରେ ନିହାତି କମେଣ୍ଟ କରିବେ ଆପଣମାନେ କେମିତି ଲାଗିଲା। ଠିକ୍ ଅଛି, ନିହାତି କମେଣ୍ଟ କରି ଜଣାଇବେ। ତାହେଲେ ମୁଁ ଏମିତି ଆପଣମାନଙ୍କୁ ଆମ ମୟୂରଭଞ୍ଜର ଦର୍ଶନୀୟ ସ୍ଥାନ ବହୁତ ସାରା ଅଛି, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇ ପାରିବି ମୋର ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି, ତ ଦେଖନ୍ତୁ, ଏ ୱାଲ୍କୁ ଦେଖନ୍ତୁ। ପାଚେରୀରେ, ଆମର ଯେଉଁ ସାଇଡ଼୍ ପାଚେରୀରେ ବହୁତ ସୁନ୍ଦର ସୁନ୍ଦର ଚିତ୍ରାଙ୍କନ ସବୁ ପେଣ୍ଟିଂ କରିଛନ୍ତି, ଯେଉଁ ଆମର ଏଠିକାର ଆମର ପିଣ୍ଟ ମାଇ ସିଟି। ଠିକ୍ ଅଛି, ବହୁତ ସୁନ୍ଦର ହେଇଛି ସବୁ ୱାଲ୍ରେ ଆଉ ବହୁତ ବଢ଼ିଆ ଲାଗୁଛି। ପାର୍କରେ ବୁଲିବା ପାଇଁ ମଜା ଲାଗେ, ଭିଡ଼ିଓଜ୍ ବନେଇବା ପାଇଁ ବଢ଼ିଆ ଲାଗେ। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଚିତ୍ର ହେଲେ କି ପକ୍ଷୀ ହେଲେ କି ଜି, ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ କରାହେଇଛି। ଫଟୋ ଉଠିବା ପାଇଁ, ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ। ତ ଦେଖନ୍ତୁ, ପାର୍କ ଲାଗିକି ଗୋଟେ ମନ୍ଦିର ଅଛି ଏଠି। ଏଇଟା ହେଉଛି ଶିବ ମନ୍ଦିର। ତ ଆପଣମାନେ ଦେଖିଲେ ବାରିପଦାର ଗାନ୍ଧୀ ପାର୍କ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଭାଇକୁ ସପୋର୍ଟ କରନ୍ତୁ, ଏମିତି ଭଲ ଭଲ କମେଣ୍ଟ ଦିଅନ୍ତୁ। ଆଶା କରୁଛି ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଜାଗା ଆଉ ଥରେ ଆଣିପାରିବି। ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।